ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଆଜି ଭୋଟିଂ ପରେ ବଦଳିବ ଚାମେଲିଙ୍କ ଭାଗ୍ୟ। ବିଧାୟକଙ୍କ ସହ ପଙ୍ଗା ନେଇ ଫସିଗଲେ କି ସରପଞ୍ଚ? ତିଖିରି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଚାଲିଛି ଭୋଟିଂ ପ୍ରକ୍ରିୟା। ତିଖିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଭୋଟିଂ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚାୟତର ନେତୃତ୍ୱକୁ ନେଇ ଅଞ୍ଚଳରେ ବଢ଼ିଛି ଉତ୍ସୁକତା। ସୂଚନା ଅନୁସାରେ, ତିଖିରି ଗ୍ରାମ ପଞ୍ଚାୟତରେ ମୋଟ 22 ଜଣ ସଭ୍ୟ ସଭ୍ୟା ରହିଛନ୍ତି। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ସମର୍ଥନ କରିଥିବା ଜଣାପଡ଼ିଛି। ଏହି କାରଣରୁ ଭୋଟିଂକୁ ନେଇ ରାଜନୈତିକ ଓ ପ୍ରଶାସନିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଅନାସ୍ଥା ପ୍ରସ୍ତାବ ପାଇଁ ଏତେ ସଂଖ୍ୟକ ସଭ୍ୟଙ୍କ ସମର୍ଥନ ଥିବା ସତ୍ତ୍ୱେ ଚୂଡ଼ାନ୍ତ ନିଷ୍ପତ୍ତି ଭୋଟିଂ ପରେ ହିଁ ସ୍ପଷ୍ଟ ହେବ। କେତେଜଣ ସଭ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଉଛନ୍ତି, କେତେଜଣ ବିପକ୍ଷରେ ଯାଉଛନ୍ତି ଏବଂ ଭୋଟିଂର ଅନ୍ତିମ ଫଳାଫଳ କ'ଣ ହେଉଛି, ତାହା ଉପରେ ଏବେ ସଭିଙ୍କ ନଜର। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ଭୋଟିଂକୁ ନେଇ ଉତ୍ସୁକତା ବଢ଼ିଛି। ଅନାସ୍ଥା ପ୍ରସ୍ତାବ ପାସ୍ ହେଲେ ତିଖିରି ଗ୍ରାମ ପଞ୍ଚାୟତର ନେତୃତ୍ୱରେ ପରିବର୍ତ୍ତନ ଆସିବାର ବାଟ ଖୋଲିବ। ଅନ୍ୟପକ୍ଷରେ ପ୍ରସ୍ତାବ ଆବଶ୍ୟକ ସମର୍ଥନ ନ ପାଇଲେ ସରପଞ୍ଚ ଚାମେଲି ଓଝା ନିଜ ପଦ ବଜାୟ ରଖିପାରିବେ। ଏବେ ପ୍ରଶ୍ନ ହେଉଛି, 21 ଜଣ ସଭ୍ୟଙ୍କ ସମର୍ଥନ ଥିବା ଅନାସ୍ଥା ପ୍ରସ୍ତାବ ଭୋଟିଂରେ ମଧ୍ୟ ସେହି ସମର୍ଥନ ପାଇବେ କି ନା ଭୋଟିଂ ସମୟରେ ଚିତ୍ର ବଦଳିଯିବ? ଆଜିର ଭୋଟ ଫଳାଫଳ ହିଁ ଏହାର ଉତ୍ତର ଦେବ। ତିଖିରି ପଞ୍ଚାୟତର ଆଗାମୀ ନେତୃତ୍ୱ କାହା ହାତରେ ରହିବ, ସରପଞ୍ଚ ଚାମେଲି ଓଝା ନିଜ ପଦରେ ରହିବେ କି ନାହିଁ, ଏହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ତେବେ ଭୋଟିଂ ସମାପ୍ତ ହେବା ଏବଂ ଅଧିକୃତ ଫଳାଫଳ ଘୋଷଣା ପରେ ହିଁ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ତିଖିରି ପଞ୍ଚାୟତର ଏହି ଅନାସ୍ଥା ଭୋଟ କେବଳ ସରପଞ୍ଚଙ୍କ ଭବିଷ୍ୟତ ନୁହେଁ, ପଞ୍ଚାୟତର ଆଗାମୀ ନେତୃତ୍ୱ ଏବଂ ସ୍ଥାନୀୟ ରାଜନୈତିକ ସମୀକରଣକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ଭୋଟିଂ ଓ ଏହାର ଚୂଡ଼ାନ୍ତ ଫଳାଫଳ ଉପରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।